ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ବହୁତ ସୁନ୍ଦର ରେସିପି, ଯାହାକି ବହୁତ ହେଲ୍ଦି, ଆପଣଙ୍କର ମାଣ୍ଡିଆ ଜାଉ, ଯାହାକି ଏବେ ବହୁତ ଡିମାଣ୍ଡିଂ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ କେମିତି। ମୁଁ ଏଇ ଭିଡ଼ିଓ ଦେଖନ୍ତୁ, ଗୋଟେ ଭିଡ଼ିଓରେ ହିଁ ଆପଣଙ୍କର ମାଣ୍ଡିଆର ରେସିପି ପୁରା ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କର ମାଣ୍ଡିଆକୁ ବହୁତ ଭଲ ପାଇବେ। ଆଣ୍ଡ ଡେଲି ବି ଆପଣଙ୍କର ମର୍ଣ୍ଣିଂ ହେଉ, ଆପଣଙ୍କର ଇଭିନିଂ ହେଉ, ବ୍ରେକଫାଷ୍ଟ, ଆପଣଙ୍କର ଇଭିନିଂ ସ୍ନାକ୍ସ, ଯେକୌଣସି ଟାଇମ୍ରେ ଆପଣଙ୍କର ମାଣ୍ଡିଆ ଖାଇପାରିବେ, ଯାହାକି ବହୁତ ହେଲ୍ଦି। ଆଣ୍ଡ ଇଏ ଆପଣଙ୍କର ଛୋଟ ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ଆପଣ ସେଥିପାଇଁ ମାଣ୍ଡିଆକୁ ନିହାତି ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ, ଠିକ୍ ଅଛି? ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି ନେଇଛି ରାଗି ପାଉଡ଼ର ବା ମାଣ୍ଡିଆ ଚୁନା। ତ ମାଣ୍ଡିଆ ଚୁନାରେ କ'ଣ କ'ଣ ଭିଟାମିନ୍ ଅଛି ଦେଖିନିଅନ୍ତୁ। କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ପ୍ରୋଟିନ୍ ଅଛି, ଫାଇବର ଅଛି, ଯାହାକି ସମସ୍ତଙ୍କୁ ଦରକାର, ସମସ୍ତଙ୍କ ବଡି ପାଇଁ ଇଏ ବହୁତ ହେଲ୍ଦି, ଠିକ୍ ଅଛି? ତ କିଛି ଲୋକ କୁହନ୍ତି କି ଡାଇବେଟିସ୍ ଲୋକ କେବଳ ଖାଇବେ, ସେମିତି କିଛି ବି ନାହିଁ। ଡାଇବେଟିସ୍ ଲୋକ ତ ଖାଇବେ, କିନ୍ତୁ ସବୁ ଲୋକ ଖାଇପାରିବେ। ଛୋଟ ପିଲା, ବଡ଼ ଲୋକ ସମସ୍ତେ ବି ଖାଇପାରିବେ। ଯାହାଙ୍କୁ ଡାଇବେଟିସ୍ ଥାଉ, ଯାହାଙ୍କୁ ଡାଇବେଟିସ୍ ନଥାଉ, ସମସ୍ତଙ୍କର ମାଣ୍ଡିଆକୁ ବହୁତ ଭଲ ପାଇବେ, ଠିକ୍ ଅଛି? ମାଣ୍ଡିଆର ଦେଖନ୍ତୁ, ମୁଁ ପ୍ୟାକେଟ୍ ଦେଖାଉଛି, ଦେଖନ୍ତୁ। ଆପଣ ଯଦି ଚାହିଁବେ ଘରେ ବି ବନେଇ ପାରିବେ। ମାଣ୍ଡିଆକୁ ଆଣିକି ତାକୁ ଧୋଇକିରି, ସଫା କରି, ଶୁଖେଇକିରି, ଗ୍ରାଇଣ୍ଡିଙ୍ଗ କରି ତାକୁ ମାଣ୍ଡିଆ ବନେଇ ପାରିବେ। ଆଉ ମାର୍କେଟରେ ବି ମିଳୁଛି ମାଣ୍ଡିଆର ପାଉଡ଼ର, ଏବେ ବହୁତ ମାର୍କେଟରେ ଆଭେଲେବଲ୍ ଅଛି ସବୁ ବ୍ରାଣ୍ଡର। ମୁଁ ଯେକୌଣସି ବ୍ରାଣ୍ଡ, ମୁଁ ଏଠି ରୁଚିର ନେଉଛି, ଆପଣ ଯେକୌଣସି ବ୍ରାଣ୍ଡ ୟୁଜ୍ କରିପାରିବେ, ସେମିତି କିଛି ବି ନାହିଁ। ଦେଖନ୍ତୁ, ମୁଁ ମୋ ପୁଅ ପାଇଁ ବନାଉଛି, ଠିକ୍ ଅଛି? ମୁଁ ସେଥିପାଇଁ ତା ପାଇଁ ନେଇଛି 4 ଚାମଚ, ମାତ୍ର 4 ଚାମଚ ୟୁଜ୍ କରୁଛି। ତ 4 ଚାମଚରେ ହିଁ ଆରାମସେ ଦେଖିବେ କେତେ ମୁଁ ମାଣ୍ଡିଆ ବନେଇ ନେବି, ଦେଖିବେ। ତ ସେଇ ହିସାବରେ ଆପଣ ସେମିତି କାଉଣ୍ଟ କରି ଆପଣଙ୍କର ଯେତିକି ଜଣଙ୍କ ପାଇଁ ବନାଉଛନ୍ତି, ଆପଣ ସେଇ ହିସାବରେ ଦେବେ। ପ୍ରଥମେ ମୁଁ କ'ଣ କରୁଛି ନା, ମାଣ୍ଡିଆ ଚୁନାକୁ ଗୋଟେ ବାଉଲରେ ନେଇଯାଉଛି। ତାପରେ ଆମର ଯେତିକି ପାଣି ଦରକାର ସେତିକି ପାଣି ଦେଇ କ'ଣ କରିବେ ନା, ତାକୁ ଭଲକିରି ଆପଣ ମାଣ୍ଡିଆ ଚୁନାକୁ ଫେଣ୍ଟି ନେବେ, ଠିକ୍ ଅଛି? ଯେମିତିକି କିଛି ବି ମୁଣ୍ଡାଳିଆ ରହିବନି, ମାଣ୍ଡିଆ ଚୁନା ଆଉ ପାଣି ଭଲ ଭାବେ ପୁରା ମିଶିଯିବ। ଦେଖନ୍ତୁ, ପୁରା ମୁଁ ଫେଣ୍ଟିକିରି ଏଠି ଦେଖାଇ ଦେଉଛି କେମିତି ପୁରା ମିକ୍ସ ହେଇଯାଇଛି। ଏମିତି ହିଁ ଆପଣ ପୁରା ମାଣ୍ଡିଆ ଚୁନାକୁ ପାଣି ସହିତ ମିକ୍ସ କରିନେବେ। ତାପରେ କ'ଣ କରୁଛି ନା, ଗୋଟେ ବାଉଲ୍ ନେଇଛି, ତାପରେ ସେଇଥିରେ ଦେଇଦେବା। ଦେଖନ୍ତୁ, ଏଇଠି ମିଡ଼ିୟମ୍ ଗ୍ଲାସ୍, ଠିକ୍ ଅଛି? ବଡ଼ ଗ୍ଲାସ୍ ଅଧିକା ନୁହେଁ, ମିଡ଼ିୟମ୍ ଗ୍ଲାସ୍। ମିଡ଼ିୟମ୍ ଗ୍ଲାସ୍ରେ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି ଆଉ ହାଫ୍, କାରଣ ମାଣ୍ଡିଆ ଚୁନାଟା ଟିକେ ଫୁଟିବ, 2-3 ମିନିଟ୍ ଫୁଟିବ, ମାନେ ସେ ବହୁତ ମାନେ କ'ଣ କରିବେ, ଜଲ୍ଦି ଆପଣଙ୍କର କାଠୁଆ ହେଇଯାଏ। ତ ସେଥିପାଇଁ ସେଇ ହିସାବରେ ଦେଖିକିରି ପାଣି ଦେବେ। ପ୍ରଥମେ କ'ଣ କରିବେ ନା, ପାଣି ବସାଇ ଦେବେ, ଗରମ ପର୍ଯ୍ୟନ୍ତ ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ପାଣି ବସାଇବେ। ତ ଯେଉଁ ମାଣ୍ଡିଆ ଚୁନାକୁ ମୁଁ ଗୋଳିକିରି ରଖିଥିଲି, ସେଇ ମାଣ୍ଡିଆ ଚୁନାକୁ ଦେଇକିରି ତାକୁ ଭଲ ଭାବେ ଆମେ ଫୁଟେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଣ୍ଡିଆ ଚୁନାକୁ ଦେଇଦେଇଛି। ମାଣ୍ଡିଆ ଚୁନାଟା ଆପଣଙ୍କର ଯେଉଁ ଛୋଟ ପିଲାଙ୍କ ପାଇଁ ବନେଇବେ, ମୁଁ ଯାହା କହୁଛି 6 ମାସର, 6 ମାସଠାରୁ ବର୍ଷ ପିଲା ପାଇଁ ପର୍ଯ୍ୟନ୍ତ ତ ଆପଣ ଜାଣିଥିବେ, ତାଙ୍କୁ ଗାଈ କ୍ଷୀର ଦିଆଯାଏନି କି ଚିନି ଦେବେନି କି ଲୁଣ ଦେବେନି, ତାକୁ ସ୍କିପ୍ କରିବେ, ଠିକ୍ ଅଛି? ଆପଣ ଯେଉଁ ଯିଏ ବି ଚାହୁଁଥିବେ ଯେ ଫର୍ମୁଲା ମିଲ୍କ କି ଆପଣଙ୍କର ଯାହା ବି ପାଉଡ଼ର ମିଲ୍କ, ଯିଏ ଯାହା 6 ମାସଠାରୁ ବର୍ଷ ପର୍ଯ୍ୟନ୍ତ ଖାଉଛନ୍ତି, ତ ତାକୁ ସବୁ ଆଡ଼୍ କରିପାରିବେ, ଠିକ୍ ଅଛି? ତାପରେ ତ ଆପଣଙ୍କ ବର୍ଷକ ପରେ, ଆପଣଙ୍କର ବର୍ଷକ ଠାରୁ ଯେଉଁ ପର୍ଯ୍ୟନ୍ତ ଯିଏ ବଞ୍ଚୁଛନ୍ତି, ତ ସବୁ ବି ଖାଇପାରିବେ, ତ ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ଆପଣଙ୍କ ଏମିତି ମାଣ୍ଡିଆ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ଠିକ୍ ଅଛି? କଣ୍ଟିନ୍ୟୁଅସଲି ଗୋଳେଇଲେ ସେ ଆସ୍ତେ ଆସ୍ତେ କ'ଣ ହେବ ନା, ଏମିତି ଫୁଟି ଫୁଟି ଠିକ୍ ହେବ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ହାଫ୍ ଚାମଚ। ତାପରେ ଏଇଠି କ୍ଷୀର ଦେଉଛି ହାଫ୍ କପ୍, ଠିକ୍ ଅଛି? ତ ମାଣ୍ଡିଆ ଜାଉ ସେମିତି ନାହିଁ କି ଆପଣ କେବଳ ଦହିରେ ହିଁ ଖାଇବେ, ଦହିରେ ବି ଖାଇ ପାରିବେ, କ୍ଷୀର ଦେଇ ବି ଖାଇପାରିବେ। ତ ଦେଖନ୍ତୁ, ସେଥିପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ କିଛି ବି ଜାଣିପାରିବେ ମାଣ୍ଡିଆର ପ୍ରୋସେସ୍, ଠିକ୍ ଅଛି? ତ ସେଥିପାଇଁ ମୁଁ ମାଣ୍ଡିଆର ଦେଇଦେଇଛି, କ୍ଷୀର ଦେଇଦେଇଛି। ତାପରେ କ'ଣ କରୁଛି ନା, ଗୋଟେ ଚାମଚ ଦେଇଛି ଏଠି ଗୁଡ଼ ପାଉଡ଼ର ବା ଜାଗିରି ପାଉଡ଼ର ଦେଇଦେଇଛି, କାରଣ ଜାଗିରି ପାଉଡ଼ରଟା ବହୁତ ହେଲ୍ଦି ବନେଇଲେ। ତ ଆପଣ ଏଇ ଟାଇମ୍ରେ ଯଦି ଜାଗିରି ପାଉଡ଼ର, ଗୁଡ଼ ପାଉଡ଼ର ନଥିବ, ତ ଆପଣ ଏଠି ଚିନି ବି ଦେଇପାରିବେ, ସେମିତି କିଛି ବି ନାହିଁ। ଯଦି ଯେଉଁମାନେ ଚାହୁଁନାହାନ୍ତି କ୍ଷୀର ଦେବା ପାଇଁ, ଆପଣ ସେମାନେ ଦହି ଦେଇ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବେ ଆମର ଫୁଟିଗଲାଣି, କେମିତି କନସିଷ୍ଟେନ୍ସି ଦେଖାଯାଉଛି, ପୁରା ଠିକ୍ ହେଇଗଲାଣି, ଭଲ ଭାବେ ଫୁଟିଗଲାଣି। ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଛାଡ଼ିବେ, ଜମା ବି ଛାଡ଼ିବେନି, ଯାହାଫଳରେ କି ମାଣ୍ଡିଆଟା ଆମର ନହେଲେ ଠିକ୍ ହେଇଯିବ, ତଳୁ ବି ଲାଗିଯାଇପାରେ। ତ ସେଥିପାଇଁ ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ।
ତ ଏଠି ଆମର ଆଉ ଟିକେ ଡେଲିସିୟସ୍ ବନେଇବା ପାଇଁ, ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଲାଷ୍ଟକୁ ଗ୍ୟାସ୍ ବନ୍ଦ କରିଦେଇଛି, ଦେଖିପାରୁଥିବେ। ତାପରେ ଆଡ଼୍ କରିଛି ହାଫ୍ ଚାମଚରୁ କମ୍ ଟିକେ ଦେଶୀ ଘିଅ, ଯାହାଫଳରେ କି ମାଣ୍ଡିଆର ଫ୍ଲେଭର୍ ବହୁତ ଭଲ ଆସିବ ଆଣ୍ଡ ଛୋଟ ପିଲା କି ବଡ଼ ଲୋକ ସମସ୍ତେ ବହୁତ ଭଲ ପାଇବେ। ତ ଏଇଠି ମୁଁ କହି ରଖୁଛି, ଯେଉଁମାନେ ଦହି ଦେଇକରି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ମାଣ୍ଡିଆ ଜାଉ ବା ମାଣ୍ଡିଆ କ୍ଷୀରି ବା ମାଣ୍ଡିଆ ଜାଉ ଖାଇବା ପାଇଁ ଚାହୁଁଛନ୍ତି ଦହି ଦେଇକରି, ଏ ଥଣ୍ଡା ହେଲା ପରେ ଯାଇ ଆପଣ ଦହିକୁ ଆଡ଼୍ କରିବେ, ଠିକ୍ ଅଛି। ଏଠି ଗରମ ଗରମ ଦହି ଆଡ଼୍ କରିବେନି। ମାଣ୍ଡିଆ ଦେଖନ୍ତୁ, ଏଠି ବର୍ତ୍ତମାନ ଗରମ ଅଛି, କେମିତି ବାମ୍ଫ ବାହାରୁଛି ଆଣ୍ଡ ତାଙ୍କର କନସିଷ୍ଟାନ୍ସି ଦେଖିପାରୁଥିବେ, ଟିକେ ଲିକ୍ୱିଡ଼ ଅଛି। ତ ଯେତେ ଯେତେ ମାଣ୍ଡିଆ ଥଣ୍ଡା ହେଇଯିବ, ସେମିତି ହିଁ କନସିଷ୍ଟାନ୍ସି ଟିକେ ଟିକେ ଗାଢ଼ା ହେଇଯିବ। ଆଣ୍ଡ ମାଣ୍ଡିଆ ମୁଁ ଦେଖେଇବି ଲାଷ୍ଟକୁ କେତେ ବଢ଼ିଆ ହେଇଯିବ। ତ ସେଥିପାଇଁ ଆପଣ ଦେଖିକିରି ଯେମିତି ପାଣିଆ ଥିବ, ସେଇ ଟାଇମ୍ରେ ହିଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବେ। ଏଠି ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ମାଣ୍ଡିଆ ଆମର ପୁରା ରେଡ଼ି ହେଇଯାଇଛି। ଆକୁ ପ୍ରଥମେ ସମସ୍ତେ ପ୍ରାୟ ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେଲା ପରେ ଦେଖାଉଛି। ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ଆମର ମାଣ୍ଡିଆ, ପୁରା ଦେଖାଯାଉଛି କେତେ ଟେଷ୍ଟି ଆଣ୍ଡ ଖାଇବେ ବହୁତ ଭଲ ଲାଗିବ। ଛୋଟ ପିଲାଙ୍କୁ ପ୍ରାୟ ଆପଣ କ୍ଷୀର ଦେଇକରି ଆଡ଼୍ କରିକି ତାଙ୍କୁ ଦେଇପାରିବେ, ଯାହାଫଳରେ କି ତାଙ୍କ ଦେହ ପାଇଁ ବହୁତ ଭଲ। ଯେଉଁମାନେ ବଡ଼ ଲୋକ ଚାହୁଁଛନ୍ତି, ସେମାନେ ଲାଷ୍ଟକୁ ଥଣ୍ଡା ହେଲା ପରେ ଦହି ଦେଇ ଆଡ଼୍ କରିବେ, ଖାଇବେ, ଠିକ୍ ଅଛି। ମାଣ୍ଡିଆର ବହୁତ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମାଣ୍ଡିଆର କ୍ଷୀରି, ମାଣ୍ଡିଆ ବଟର ମିଲ୍କ, ମାଣ୍ଡିଆର ଜୁସ୍ କେମିତି ସବୁ ବନେଇବେ, ସେଥିପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ନହେଲେ ଲାଷ୍ଟରେ ଆପଣଙ୍କୁ ଦେଇଦେବି, ତ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। Thank you for watching, bye, see you, Jay Jagannath. Till then subscribe, bye bye.